କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ କେନ୍ଦ୍ରାପଡ଼ା ବ୍ଲକ କଂଗ୍ରେସ ଏବଂ ଟାଉନ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ପୂର୍ବତନ ନଗରପାଳ ମହମ୍ମଦ ଆକବର ଅଲ୍ଲୀ, ପୂର୍ବତନ କାଉନସିଲର ସୌମେନ୍ଦ୍ର ପୃଷ୍ଟି, ହିଫଜୁର ରହମାନ, ମୁକ୍ତାର ଖାନ, ସୁନୀଲ କୁମାର ମହାପାତ୍ର, ସୈୟଦ ମୁକ୍ତାର ଅଲ୍ଲୀ, ରାଜେଶ ମହାନ୍ତି ପ୍ରମୁଖ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ନାକ ଦ୍ୱାରା ଏ ଗ୍ରେଡର ମାନ୍ୟତା ହାସଲ କରିଛି। ଏଥି ସହିତ ଉଚ୍ଚମାନର ଶୈକ୍ଷିକ ପରିବେଶ ଓ ଉତ୍ତମ ଅନୁଶାସନ ଯୁକ୍ତ ଅନୁଷ୍ଠାନ ଭାବେ ରାଜ୍ୟରେ ସୁନାମ ଅର୍ଜନ କରିଛି। ଉଚ୍ଚମାନର ଅଧ୍ୟାପନା ବହୁ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିଛି। ବର୍ତ୍ତମାନ 3456 ଜଣ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି। ରାଜ୍ୟରେ ବହୁ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଥିବା ବେଳେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିନଥିବାରୁ କେନ୍ଦ୍ରାପଡ଼ାବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ସହର କଂଗ୍ରେସ ଓ ବ୍ଲକ କଂଗ୍ରେସ ତରଫରୁ ଦାବିପତ୍ର କରାଯାଇଛି।
ଆଜ୍ଞା, ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ, କ'ଣ ରହିଥିଲା ଦାବି?
ଆମେ ଆଜି କେନ୍ଦ୍ରାପଡ଼ା ନଗର ଏବଂ ବ୍ଲକ କଂଗ୍ରେସ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଲୁ ଜିଲ୍ଲାପାଳଙ୍କ ଜରିଆରେ। ଜିଲ୍ଲାପାଳଙ୍କ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପୀତାମ୍ବର ସାମଲ ଆମର ଦାବିପତ୍ର ଗ୍ରହଣ କଲେ ଏବଂ ଏ ଦାବିପତ୍ରରେ ଆମେ କ୍ଷୋଭ ପ୍ରକାଶ କରିଛୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ଦାବି ଜଣେଇଛୁ। କ୍ଷୋଭ ପ୍ରକାଶ କରିଛୁ ଏଇଥିପାଇଁ ଯେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ 1959 ମସିହାରେ ସ୍ଥାପିତ ସ୍ୱୟଂଶାସିତ ମହାବିଦ୍ୟାଳୟ ବର୍ତ୍ତମାନ ଓଡ଼ିଶାର ସର୍ବବୃହତ ବେସରକାରୀ ମହାବିଦ୍ୟାଳୟ। 3456 ଛାତ୍ରଛାତ୍ରୀ ପଢ଼ୁଛନ୍ତି। 10ଟି ବିଭାଗରେ ଏଠି ସ୍ନାତକୋତ୍ତର ଶିକ୍ଷାର ବ୍ୟବସ୍ଥା ଅଛି। ଇଏ ମଧ୍ୟ ନାକ୍ ଦ୍ୱାରା ଏ ଗ୍ରେଡ୍ ପାଇଛି ଏବଂ ଉତ୍କର୍ଷ ଶିକ୍ଷାନୁଷ୍ଠାନ ଭାବରେ ସେଣ୍ଟର ଅଫ୍ ଏକ୍ସଲେନ୍ସର ମଧ୍ୟ ସ୍ୱୀକୃତି ପାଇଛି। ସେଥିପାଇଁ ଆକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ ଆମେ ଆନ୍ଦୋଳନ କରିଛୁ। 2021 ମସିହାରେ କରିଛୁ ଏବଂ 2022 ମସିହାରେ ମଧ୍ୟ କରିଛୁ। ପ୍ରଥମେ ମାଟି ପାଇଁ ପାଟି ଖୋଲ, ତାପରେ ମାଟି ପାଇଁ ମାଡ଼ି ଚାଲ। ୟା ବାହାରେ ମୁଁ ମଧ୍ୟ ଚିଠି ଲେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ତୁରନ୍ତ ଏ ବିଚାର କର, ଦାବିର ବିଚାର କର। ତାହା ଶୁଣାଯାଇ ନାହିଁ। ଏବଂ ଅପରପକ୍ଷରେ ଆମର ଗୋଟିଏ ଅଣରାଜନୈତିକ ସଂଗଠନ କେନ୍ଦ୍ରାପଡ଼ା ବିକାଶ ପରିଷଦ ମଧ୍ୟ ଏ କ୍ଷେତ୍ରରେ ଆନ୍ଦୋଳନକୁ ଆସିଛି ଏବଂ ସେ ମଧ୍ୟ ସମସ୍ତଙ୍କୁ ସାମିଲ କରି ଦାବିପତ୍ର ଦେଇଛି। କିନ୍ତୁ ଦୁଃଖର କଥା ହେଉଛି, କ୍ଷୋଭଟା କାହିଁକି କ୍ଷୋଭ ଏଇଥିପାଇଁ, 15 ତାରିଖରେ ଯେତେବେଳେ ଶ୍ରୀଯୁକ୍ତ ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଦଳର ନେତା ଗୋଟେ ପ୍ରଶ୍ନ କଲେ ଯେ କେନ୍ଦ୍ରାପଡ଼ାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ ହେଉଥିବା ସରକାରଙ୍କ ଦୃଷ୍ଟିକୁ ଆସିଛି କି? ଯଦି ହଁ, ତାହେଲେ କେବେ ସେ ଦାବି ପୂରଣ କରାଯିବ? ମାନ୍ୟବର ମନ୍ତ୍ରୀ ତାର ଉତ୍ତର ଦେଇ କହିଲେ 15/3ରେ, ଆଜି ତ ଆମେ 21/3ରେ କଥା ହେଉଛେ, 15/3ରେ 6 ଦିନ ତଳେ କହିଲେ କେନ୍ଦ୍ରାପଡ଼ାରେ ଜନ ଆନ୍ଦୋଳନ ସୃଷ୍ଟି ହେଇଛି ବିଶ୍ୱବିଦ୍ୟାଳୟ ଦାବିରେ, ଏ ଖବର ସରକାରଙ୍କ ପାଖରେ ନାହିଁ। ୟାଠାରୁ ଦୁର୍ଭାଗ୍ୟଜନକ କଥା କ'ଣ ଥାଇପାରେ? ସରକାରଙ୍କର ଆଖି ନାହିଁ, କାନ ନାହିଁ? ଆମେ ଦାବିପତ୍ର ଦଉଛୁ, ଦାବିପତ୍ର ମଧ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦଉଛୁ, ପହଞ୍ଚୁଛି, କିନ୍ତୁ ସେ ଜାଣିନାହାନ୍ତି କହିଲେ, ବିଧାନସଭାରେ କହିଲେ। ସେଥିପାଇଁ ଆମର କ୍ଷୋଭ, କଂଗ୍ରେସର କ୍ଷୋଭ, ନଗର ଏବଂ ବ୍ଲକ କଂଗ୍ରେସ କମିଟିର କ୍ଷୋଭ, ଏ ହେଲା ପ୍ରଥମ। ଏବଂ ଦ୍ୱିତୀୟ କଥା ହେଉଛି, ଗତ ଫେବୃଆରୀ ମାସରେ ଯୋଡ଼ିଏ ବିଶ୍ୱବିଦ୍ୟାଳୟ ଆପଣ ଘୋଷଣା କଲେ। ଗୋଟିଏ ହେଉଛି ଆମର ଧରଣୀଧର କଲେଜ କେଉଁଝର, ଆଉ ଗୋଟିଏ ବିକ୍ରମ ଦେବ କଲେଜ ଜୟପୁର। ଯୋଡ଼ିଏ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଲେ, ଉନ୍ମୋଚନ ମଧ୍ୟ କଲେ ମୁଖ୍ୟମନ୍ତ୍ରୀ ମହୋଦୟ, କିନ୍ତୁ କେନ୍ଦ୍ରାପଡ଼ା କଥା ଦୃଷ୍ଟିକୁ ଆସିଲା ନାହିଁ। ସେଥିରେ ଆମେ ଉଦ୍ବେଗ ପ୍ରକାଶ କରିବା ସହିତ ଦାବି କରିଛୁ ତୁରନ୍ତ, ଆମର ସମସ୍ତ ଯୁକ୍ତି ଅଛି। ମଞ୍ଜୁରୀ କମିଶନ ଯେଉଁ କହୁଛି, ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ କହୁଛି ଯେ ବର୍ତ୍ତମାନ ଯେଉଁ ବିଶ୍ୱବିଦ୍ୟାଳୟ ଅଛନ୍ତି ସେ ଭାରାକ୍ରାନ୍ତ, ତାକୁ ଅଧିକ ଭାରାକ୍ରାନ୍ତ କର ନାହିଁ, ତାଙ୍କ ବୋଝ କମାଅ। ଏବଂ ନୂଆ ଶିକ୍ଷାନୀତି ମଧ୍ୟ କହୁଛି ଆହୁରି 1500 ବିଶ୍ୱବିଦ୍ୟାଳୟ ଦେଶରେ ଆବଶ୍ୟକତା ଅଛି। ତେଣୁ କେନ୍ଦ୍ରାପଡ଼ାର ସମସ୍ତ ଯୁକ୍ତି ଅଛି, ତୁରନ୍ତ ସେ ଯୁକ୍ତିର ମାନେ ଯଥାର୍ଥତାକୁ ବିଚାରକୁ ନେଇ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଅ। ଏକ ମାସ ଭିତରେ ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ଯଦି ନ ଆସେ, ଆମେ ଅର୍ଥାତ୍ ବ୍ଲକ ଏବଂ ନଗର କଂଗ୍ରେସ ତରଫରୁ ଆଜିର ପ୍ରତିନିଧି ମଣ୍ଡଳୀ, ଯେଉଁ ପ୍ରତିନିଧି ସମସ୍ତ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ସାମିଲ ଅଛନ୍ତି, କହିଛନ୍ତି ଯେ ଯଦି ଗୋଟିଏ ମାସ ଭିତରେ ଆଜିଠାରୁ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନ ଆସେ, ତାହେଲେ ଏପ୍ରିଲ ଶେଷ ସପ୍ତାହରେ ଆମେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।